2025ରେ ସାତ ଜନ୍ମର ସାଥୀ ହୋଇଛନ୍ତି ଅନୁଭବ ଜାଗୃତି। ଏବଂ ଯେତେବେଳେ ଅନେକ ଚର୍ଚ୍ଚା ହେଉଥିଲା ଏବଂ ୱେଡିଂ, ଡେଷ୍ଟିନେସନ ୱେଡିଂ ବର୍ତ୍ତମାନ ସମୟରେ ଚାଲିଛି, ହାତଗଣ୍ଠି ପଡ଼ୁଛି। ରାଜସ୍ଥାନର ଜୟପୁରରେ ଅନୁଭବଙ୍କର ବିବାହ ହେଉଛି ଜାଗୃତି ଶୁକ୍ଳାଙ୍କ ସହିତ। ଦିଲ୍ଲୀର ସାମ୍ବାଦିକାଙ୍କୁ ବିବାହ କରୁଛନ୍ତି କଟକର ବାଳୁଙ୍ଗା ଟୋକା। ଏବଂ ବେଶ ଚର୍ଚ୍ଚିତ ମଧ୍ୟ ଆମେ ଦେଖିଥିଲୁ, କିଛି ଫଟୋ ମଧ୍ୟ ସାମ୍ନାକୁ ଆସୁଥିଲା, ଯେଉଁ ଫଟୋକୁ ନେଇକି, ଏନଗେଜମେଣ୍ଟ ଫଟୋକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଲା। ଯେହେତୁ ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିକି, ଏବଂ ଯେଉଁ ବିବାହରେ କେବଳ ଦେଖିବା କି ହାତ ଗଣତି ଉଭୟ ପରିବାର ସମସ୍ତ ସଦସ୍ୟ କେବଳ ଉପସ୍ଥିତ ଅଛନ୍ତି। ମାର୍ଚ୍ଚ 8ରେ ଉଭୟ ପରିବାରର ପ୍ରିୟଜନଙ୍କ ଉପସ୍ଥିତିରେ ଏନଗେଜମେଣ୍ଟ ବା ନିର୍ବନ୍ଧ ଶେଷ ହୋଇଥିଲା। ଉଭୟଙ୍କ ସମ୍ପର୍କ କଥା କହିବା, 2019ରେ ଉଭୟଙ୍କ ଭିତରେ ବନ୍ଧୁତା ସୃଷ୍ଟି ହୋଇଥିଲା, ଯେଉଁ ବନ୍ଧୁତା ଆଜି ଦେଖିବା କି ସାତ ଜନ୍ମର ସାଥୀ କରୁଛି ଏବଂ ଦୀର୍ଘ ଦିନ ଚର୍ଚ୍ଚାରେ ଆଜି ପୂର୍ଣ୍ଣଚ୍ଛେଦ ପଡୁଛି, ଆଜି ହାତଗଣ୍ଠି ପଡୁଛି। ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ଓଲିଉଡ ଅଭିନେତା ଅନୁଭବ ମହାନ୍ତି। ଦିଲ୍ଲୀର ଜାଗୃତି ଶୁକ୍ଳାଙ୍କ ହାତ ଧରୁଛନ୍ତି କଟକର ବାଳୁଙ୍ଗା ଟୋକା। ରାଜସ୍ଥାନରେ ହେଉଛି ଡେଷ୍ଟିନେସନ ୱେଡିଂ। ଉଭୟଙ୍କର ଆଜି ହାତଗଣ୍ଠି ପଡୁଛି, ହାତକୁ ଦି ହାତ ହୋଇଛନ୍ତି। ପରିବାର ବର୍ଗ, କିଛି ହାତଗଣତି ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଗରୁ ମନ ମିଶିଥିଲା, ଏବେ ଦୁହେଁ ଏକାଠି ହେବାକୁ ପ୍ରତିଶ୍ରୁତିବଦ୍ଧ। ଉଭୟଙ୍କର ହାତ ଧରି ହୋଇଯିବେ ସାତ ଜନ୍ମର ସାଥୀ। ଏବଂ ଏ ଫଟୋ ବହୁତ କିଛି କହୁଛି, ଯାହା ସୋସିଆଲ ମିଡିଆରେ ବର୍ତ୍ତମାନ ଏଇ ଯେଉଁ ଫଟୋ, ବିବାହର ଫଟୋ ଭାଇରାଲ ହେଉଛି ଏବଂ ନିଜ ଫ୍ୟାମିଲି ମେମ୍ବର୍ସକୁ ଦେଖିବାକୁ ମିଳିଛି, ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ବଢ଼ିଛି। ଆପଣ ଜାଣନ୍ତି, 2019ରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି ହୋଇଥିଲା ଏବଂ 2025ରେ ଅର୍ଥାତ୍ ଆଜି ସାତ ଜନ୍ମର।